Hi guys, welcome to my new vlog. ଆଜି ମାର୍ଚ୍ଚ 1 ତାରିଖ, ପବିତ୍ର ମହାଶିବରାତ୍ରିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଉଥରେ ମୂଳ ଦେଖ, ଆଉଥରେ ମୂଳ।
ନାଇଁ, ତୁମେ
ଆଉଥରେ ମୂଳ, ଭୁଲ କହିଲୁ। ପବିତ୍ର ଆଉଥରେ ସବୁବେଳେ ପବିତ୍ର।
ରୁହ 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 ରୁହ। ଆଜି ଏଇଠି ମହାଶିବରାତ୍ରି ପାଳନ କରାହେଉଛି, ଏଇ ଆମ ହଷ୍ଟେଲରୁ 100 ମିଟର ଦୂରରେ ସେପଟ। ଆମ ହଷ୍ଟେଲରେ ଆଜି ରାତିରେ ରୋଷେଇ ହେବନି, ଆମେ ସେଇଠି ହିଁ ଖାଇବୁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଶିବରାତ୍ରି ଦିନ ସେଇ ହାଣ୍ଡିଭଙ୍ଗା ଜଳପ୍ରପାତ ପାଖରେ ଥିବା ଶିବ ମନ୍ଦିରକୁ ଯିବି ବୋଲି, କିନ୍ତୁ ଆମେ ସେଇଦିନ 4 ଜଣ ଯାକ ଛୁଟି ନେଇଥିଲୁ ବୋଲି ଆମକୁ ଛୁଟି ଦେଲେ ନାହିଁ। ତ ଆଜି ମୋର ଡ୍ୟୁଟି ଥିଲା, ଆମେ ଯାଇପାରିଲୁ ନାହିଁ ସେ ମନ୍ଦିରକୁ। ଆଉ ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଆପଣମାନେ ଦେଖି ଜାଣିସାରିଥିବେ ଯେ ମୁଁ ଘରକୁ ଯାଉଛି। ମୁଁ 3 ତାରିଖ ଘରକୁ ଯିବି ବୋଲି ପ୍ଲାନ୍ କରିସାରିଛି। ଆମେ 3 ଜଣ ହେଇକି ଯିବୁ, ମୁଁ, ଆଦିତ୍ୟ, ଏଇ ଆଦିତ୍ୟ ଆଉ ତାଙ୍କ ବାପା। ମୋର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟର ନଥିଲା, ଏଇଠି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଦରକାର। ତ ମୁଁ ଯାଇକି ସେ ଆକାଉଣ୍ଟ ବାହାର କରିବି ଆଉ ଆସିବି। ତ ଏଇ ଭିଡ଼ିଓଟା ମୁଁ ସେ ଗାଁକୁ ଯାଇକି ଅପଲୋଡ଼ କରିବି। ଏଠି ଭିଡ଼ିଓ ଅପଲୋଡ଼ କରିବା ବହୁତ କଷ୍ଟ। ଏଠି ସେଇଦିନ ମୁଁ ଯେଉଁଦିନ ଏଇ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଦିନ 3:30ରୁ ଅପଲୋଡ଼ କରିଥିଲି ଯେ 7ଟା ବେଳେ ଯାଇକି ଅପଲୋଡ଼ ହେଇସାରିଥିଲା। ଏଠି ମାନେ 3ରୁ 4 ଘଣ୍ଟା ଲାଗୁଛି, କିନ୍ତୁ ଗାଁରେ 3-4 ମିନିଟ୍ରେ ଅପଲୋଡ଼ ହେଇଯାଏ। ମୁଁ ଯାଇକି ସେଇଠି ଅପଲୋଡ଼ କରିବି। ଏଠାକାର ଲୋକାଲ୍ ଲୋକମାନେ ବହୁତ ଭଲ, ସେମାନେ ଆମକୁ ଇନଭାଇଟ୍ କରିଛନ୍ତି ସେଇ ମନ୍ଦିରକୁ। ଆଉ ଆମକୁ ବି ମନା କରୁଥିଲେ, ଆଜି ଡ୍ୟୁଟି ଯାଅ ନାହିଁ, ଆମେ ସବୁ ଦାୟିତ୍ୱ ବୁଝିବୁ ବୋଲି କହୁଥିଲେ, କିନ୍ତୁ ତଥାପି ଆମର ଡ୍ୟୁଟି ପଡ଼ିଥିଲା। ଏଇଠି ଗାଁ ଲୋକମାନେ ଏମିତି ସଜେଇଛନ୍ତି। ଏଠି ଏତେ ବଡ଼ ମନ୍ଦିର ବି ନାହିଁ। ସେପଟ ଯେଉଁ ନାଲି ପତାକା ଦେଖାହେଉଛି, ସେଇ ନାଲି ପତାକା ତଳେ ମନ୍ଦିର, ଶିବ ଠାକୁରଙ୍କୁ ସେଇଠି ସ୍ଥାପନା କରାଯାଇଛି, ସେଇଠି ପୂଜା କରାଯାଏ। ଆଦିତ୍ୟ ଆଉ ଏଠି ତାର ରହିବାର ମନ ନାହିଁ, ସେ ଖାଲି ଦିନ ଗଣୁଛି କେବେ ଯିବ। ତମେ କେବେ ଘରକୁ ଯିବ ଆଦିତ୍ୟ? ଆଉ 2 ଦିନ? କ'ଣ ପାଇଁ ଯିବ ଘରକୁ?
ଆଜି ହେଲେ କାଲି।
କ'ଣ ପାଇଁ ଯିବ?
ନାଇଁ, ଚକି ଖେଳିବି ନା ନାଇଁ।
ଖାଲି ଚକି ଖେଳିବ?
ଆଉ
ଆମ ହଷ୍ଟେଲକୁ ଯେଉଁ କୁକୁର ଛୁଆ ଗୁଡ଼ା ଆସନ୍ତି, ସେମାନେ ଆମର ସବୁ ଚପଲ ନେଇଯାଆନ୍ତି। ଆଉ ଗତକାଲି ମୁନା ଭାଇ ଚପଲ ସଫା କରିକି ରଖିଥିଲା, ସେଇଠୁ ନେଇଯାଇଥିଲେ ଗୋଟେ ପଟ। ଆଜି ସକାଳୁ ଆମେ ଖୋଜୁଛୁ ଚପଲ। ମୁନା ଭାଇ, ପାଇଲ କି?
ଗୋଦାମ କରିଥିଲା, ଗୋଦାମ।
ଏଇଟା ନେଇଯାଇଥିଲା ମୁନା ଭାଇ, ଏବେ ପାଇଲା ଖୋଜିକି।
ଗୋଦାମ କରିଥିଲା ସେଠି।
ଚପଲ ନେଇନି?
ନେଇଥିଲା ପରା ଏଟା।
ଆମେ ସକାଳୁ ସକାଳୁ ବାହାରି ଯାଇଛୁ ଘରକୁ ଯିବା ପାଇଁ। ଏଇ ଆଦିତ୍ୟ ତା ବାପାଙ୍କ ବ୍ୟାଗ୍ ବୋହିଛି, ତା ବାପା ସେପଟେ ଯାଇଛନ୍ତି ଦୋକାନ। ଆଉ ଏଇ
ଆମ ପାଇଁ କିଛି ଆଣିଦବା ପାଇଁ।
ହଁ, ଆଉ ଅଧଘଣ୍ଟା ପରେ ଆମେ ବସଷ୍ଟାଣ୍ଡରେ ପହଞ୍ଚିବୁ। ଆମେ ଅଧଘଣ୍ଟାରେ ବସଷ୍ଟାଣ୍ଡ ପହଞ୍ଚିବୁ ବୋଲି ଭାବିଥିଲୁ, କିନ୍ତୁ ଘଣ୍ଟା ପାଖାପାଖି ସମୟ ଲାଗିଲା। ଏବେ ଆମେ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ସେପଟ ଆଦିତ୍ୟ ଆଉ ତା ବାପା ଅପେକ୍ଷା କରିଛନ୍ତି, ମୁଁ ଏଇଠି ବସିଛି। ଆମେ ବର୍ତ୍ତମାନ କେଉଁଝରରେ ପହଞ୍ଚି ଯାଇଛୁ। ଏଇଠି ଜୋତା ଦୋକାନରେ ଆଦିତ୍ୟର ଜୋତା କିଣିବୁ, ତାପରେ ଯିବୁ।
ସେ ତାଙ୍କର ତଳ।
ହେଲା ନା ଆଦିତ୍ୟ?
ଆଁ?
ଖୁସି ଟିକେ ହଉ।
ତଳକୁ।
ବର୍ତ୍ତମାନ ଦିନ 1 ବାଜିଛି, ଏପର୍ଯ୍ୟନ୍ତ ମୁଁ ଘରେ ପହଞ୍ଚି ନାହିଁ। ମୋର ଜଣେ ସାଙ୍ଗକୁ କହିଥିଲି ଯେ ସେ ସବୁ ଡକ୍ୟୁମେଣ୍ଟ ନେଇକି ଆସିବ ଏଇଠି ପାସବୁକ୍ ଆପ୍ଲାଏ କରିବାକୁ, କିନ୍ତୁ ସେ ଲେଟ୍ରେ ପହଞ୍ଚିଲା। ଆମେ ପହଞ୍ଚିଲା ବେଳକୁ ସେଇ ବ୍ୟାଙ୍କ ବନ୍ଦ ହେଇଯାଇଥିଲା। ତ ଆମେ ସେକେଣ୍ଡ ହାଫ୍ରେ ଆସିବୁ, ସେଇ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଆପ୍ଲାଏ କରିବୁ। ଆଉ ଆଦିତ୍ୟ ଆଉ ତାଙ୍କ ବାପା ତାଙ୍କ ଘରକୁ ପଳେଇଲେ। ଏଇଟା ହେଉଛି ଆଦିତ୍ୟର ଲାଷ୍ଟ ଭିଡ଼ିଓ। ଆଜି ମୁଁ ଯାହା ଯାହା କରିବି ବୋଲି ଭାବିଥିଲି, କିଛି କରିପାରିଲି ନାହିଁ। ଆମେ ସେ ବ୍ୟାଙ୍କକୁ 10ଟା ସୁଦ୍ଧା ପହଞ୍ଚିବୁ ବୋଲି ଭାବିଥିଲୁ, କିନ୍ତୁ ବ୍ୟାଙ୍କକୁ ପହଞ୍ଚୁ ପହଞ୍ଚୁ 1 ବାଜିଗଲା। 1 ବେଳେ ତାପରେ ବ୍ୟାଙ୍କ ବନ୍ଦ ହେଇଗଲା। ତାପରେ ମୋର ଯେଉଁ ସାଙ୍ଗ ସେ ଯାଇଥିଲା ମୋତେ ରିସିଭ୍ କରିବାକୁ, ସିଏ ବି ମୋର ସବୁ ଡକ୍ୟୁମେଣ୍ଟ ନେବାକୁ ଭୁଲି ଯାଇଥିଲା। ପୁଣି ଥରେ ଡକ୍ୟୁମେଣ୍ଟ ନେଇକି ଗଲାବେଳକୁ ବର୍ଷା ପ୍ରବଳ, ସେଠି ଲେଟ୍ରେ ଆମେ ପହଞ୍ଚିଲୁ। ପହଞ୍ଚୁ ପହଞ୍ଚୁକା ବ୍ୟାଙ୍କ ବନ୍ଦ କରିଦେଲେ। କିଛି କାମ କଲେନି। ମୁଁ ଆଜି ସକାଳୁ ଥରେ ହିଁ ଖାଇଥିଲି ଆଉ ଗାଧେଇବି ନାହିଁ। କିଛି କାମ ଆଜି ହେଲାନି। କାଲି ସେ ବ୍ୟାଙ୍କ ଆକାଉଣ୍ଟ ମୁଁ ବାହାର କରିବି ଆଉ ପରଦିନ ଯିବି ବୋଲି ଭାବିଛି। ମାନେ ଆଜି 3 ତାରିଖ, 4 ରହିବି, 5 ତାରିଖ ଯିବି। ଆଜି ମୁଁ ପୁଣି ଥରେ ବ୍ୟାଙ୍କକୁ ଯାଇଥିଲି। ସେଇଠି ଆକାଉଣ୍ଟ ପାଇଁ ଅଫଲାଇନ୍ ଆପ୍ଲାଏ କରିବାକୁ ମନା କରିଦେଲେ, ତ ମୁଁ ଅନଲାଇନ୍ ଆପ୍ଲାଏ କରିଥିଲି।
ଅନଲାଇନ୍ ଆପ୍ଲାଏର ଲାଷ୍ଟ ଷ୍ଟେପ୍ରେ ଗୋଟେ ଭିଡ଼ିଓ କଲ୍ କରିବାକୁ ହୁଏ। ସେଇଠି ସେମାନେ ମୋତେ କିଛି ପ୍ରଶ୍ନ ପଚାରିଥାନ୍ତେ, ସେଇ ଆଧାର କାର୍ଡ଼ ନମ୍ବର, ସେ ପାନ୍ କାର୍ଡ଼ ନମ୍ବର ସେଗୁଡ଼ା। ତାପରେ ସେଗୁଡ଼ା କହିଥିଲେ ଆକାଉଣ୍ଟ ତିଆରି ହେଇଥାନ୍ତା। କିନ୍ତୁ ମୁଁ 10ଟାରୁ ସେଇଠି ଆପ୍ଲାଏ କରିଥିଲି, 10ଟାରୁ 1 ବାଜିଗଲା, ତଥାପି ମୋର କିଛି ହେଲାନି, ଭିଡ଼ିଓ କଲ୍ ହେଲାନି। ତ ସେଇ ବ୍ୟାଙ୍କର ଏମ୍ପ୍ଲୟି ମାନେ ମୋତେ ପଠାଇଦେଲେ ଆଉ ଆସନ୍ତାକାଲି ଆସିବାକୁ କହିଲେ। ମୋର ଏଭଳିଆ 2-3 ଦିନ ହେଲା କିଛି ବି ପଜିଟିଭ୍ ହେଉନି, ସବୁ କିଛି ନେଗେଟିଭ୍ ହିଁ ହେଉଛି। ମୁଁ ବହୁତ ଟେନସନ୍ରେ ଥିଲି। ମୋ ସାଙ୍ଗ ଜୟନ୍ତ ତାପରେ ଗୋଟେ ଡ୍ୟାମ୍କୁ ମୋତେ ବୁଲେଇବାକୁ ଆଣିଛି। ଏ ପଛପଟେ ଅଛି ଡ୍ୟାମ୍ଟା ଏଇଟା। ସେପଟେ ଜଣେ ଭାଇ ମାଛ ଧରୁଛନ୍ତି। ଆଉ ମୁଁ ଭାବୁଛି ଆଜି ଭିଡ଼ିଓଟା ଅପଲୋଡ଼ କରିଦେବି ବୋଲି। ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।